ଗଜପତି ଜିଲ୍ଲା ମୋହନା ବ୍ଲକ। ଅଦ୍ୟ ତା 24/11/2024 ରବିବାର ଅପରାହ୍ନ 1ଟା ସମୟରେ ମୋହନା ଅନୁଗ୍ରହ ପୀଠରେ ମୋହନା ବ୍ଲକର ପାଣ ଖ୍ରୀଷ୍ଟିଆନ ଯୁବ ସମାଜ ତରଫରୁ ଓଡ଼ିଶାର ସୁନାମଧନ୍ୟ, ଆମର ଗର୍ବ ଓ ଗୌରବ ସ୍ୱର୍ଗତ ଶ୍ରୀ ରେଭ ପ୍ୟାଷ୍ଟର କିଶୋର ଚନ୍ଦ୍ର ଦିଗଲଙ୍କ ବିୟୋଗରେ ଶୋକ ପ୍ରକାଶ କରି ତାଙ୍କୁ ସୁସମ୍ମାନ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉକ୍ତ ସମାଜର ସଭାପତି ଶ୍ରୀ ହରିଚନ୍ଦନ ବେହେରା, ଉପସଭାପତି ଶ୍ରୀ ସମ୍ପଦ କୁମାର ନାୟକ, କୋଷାଧ୍ୟକ୍ଷ ଶ୍ରୀ ଆଶିକ କୁମାର ନାୟକ, ଉପଦେଷ୍ଟା ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଉପଦେଷ୍ଟା ଶ୍ରୀ ଆହ୍ୱାନ କୁମାର ନାୟକ, ସଂଯୋଜକ ଶ୍ରୀ ଦାସ ନାୟକ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ସମାଜ ତରଫରୁ ଈଶ୍ୱରଙ୍କ ଦାସ ସ୍ୱର୍ଗତ କିଶୋର ଚନ୍ଦ୍ର ଦିଗାଲଙ୍କ ପରିବାରଙ୍କୁ ସାନ୍ତ୍ୱନା ଜ୍ଞାପନ କରାଯାଇଛି। ଏହା ସହ ଏହି ପାଣ ଖ୍ରୀଷ୍ଟିଆନ ଯୁବ ସମାଜ ଉକ୍ତ କିଶୋର ଦିଗାଲ ଭଳି ସୁସମାଚାର ବ୍ୟକ୍ତିଙ୍କୁ ପୁଣି ଖ୍ରୀଷ୍ଟିଆନ ସମାଜ ପାଇଁ ପ୍ରେରଣ କରିବା ପାଇଁ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତା ସହ ତାଙ୍କ ପରିବାରଙ୍କୁ ସର୍ବଦା ଶାନ୍ତି ଓ ଆନନ୍ଦରେ ରଖିବା ନିମନ୍ତେ ପ୍ରାର୍ଥନା ମଧ୍ୟ କରିଛନ୍ତି।